କେବଳ ଏଇଥିପାଇଁ ମତେ ଧନୀ ଲୋକମାନେ ଜମା ବି ପସନ୍ଦ ନୁହଁ। କିଏ ଜଣେ ବୁଢା ଲୋକକୁ ଗାଡି ଚାପି ଦେଇକି ପଳଉଛି ତ ଆଉ କିଏ ଗାଡିଟାକୁ ଏତେ ଜୋରେ ଚଲେଇକି ଯାଉଛି ଯେମିତି ସବୁ କାଦୁଅ ପାଣି ଆସିକି। ସିଏ କଣ କରୁଛ ତମେ? ତମେ ମୋ ଦୁପଟ୍ଟାରେ ନିଜ ହାତ ପୋଛୁଛ। ତମର ସାହସ କେମିତି ହେଲା? ତମକୁ ଟିକେ ବି ଲାଜ ଲାଗୁନି? ତମ ଭାଗ୍ୟ ଭଲ ଯେ ତମେ ଗୋଟେ ଗରିବ ଲୋକ, ନହେଲେ ମୁଁ ତମକୁ ଜମା ବି ଛାଡି ନଥାନ୍ତି। ତମ ଠାରୁ ଏ ଡ୍ରେସ ପୁରା ଟଙ୍କା ଆଦାୟ କରିଥାନ୍ତି।
କ'ଣ କହୁଛ ତମେ? ମୁଁ ଗରିବ?
ହଁ।
ଡ୍ୟାମେଟ୍, ଗାଡ଼ି ବି ଏବେ ହିଁ ଖରାପ ହବାର ଥିଲା। ଗଡ୍।
ଯା ହଉ, ସେ ମଉସାଙ୍କ ଟ୍ରିଟମେଣ୍ଟ ଭଲସେ ହେଇଗଲା, ସିଏ ଏବେ ଭଲ ଅଛନ୍ତି। ଧନ୍ୟବାଦ ଭଗବାନ। ଏଇଥିପାଇଁ, କେବଳ ଏଇଥିପାଇଁ ମତେ ଧନୀ ଲୋକମାନେ ଜମା ବି ପସନ୍ଦ ନୁହଁ। ସେମାନେ କେବେ ବି କାହା କଥା କେବେ ବି ଚିନ୍ତା କରନ୍ତିନି, ଅନ୍ୟମାନଙ୍କୁ ପୋକ ମାଛି ବୋଲି ଭାବନ୍ତି। କେହି ଜଣେ ଯାଇକି ସେ ବୁଢା ଲୋକକୁ ଗାଡ଼ିରେ ଚାପି ଦେଇକି ପଳଉଛି ତ ଆଉ କିଏ ଗାଡ଼ିଟାକୁ ଏତେ ଜୋରେ ଚଲେଇକି ଯାଉଛି ଯେମିତି ସବୁ କାଦୁଅ ପାଣି ଆସିକି ମୋ। ଇଏ କଣ କରୁଛ ତମେ? ମୋ ଦୁପଟ୍ଟାରେ ତମେ ତମ ହାତ ପୋଛୁଛ। ତମର ସାହସ କେମିତି ହେଲା? ତମକୁ ଟିକେ ବି ଲାଜ ଲାଗୁନି? ତମ ଭାଗ୍ୟ ଭଲ ଯେ ତମେ ଗୋଟେ ଗରିବ ଲୋକ, ନହେଲେ ମୁଁ ତମକୁ ଜମା ବି ଛାଡି ନଥାନ୍ତି। ତମ ଠାରୁ ଏ ଡ୍ରେସ ପୁରା ଟଙ୍କା ଆଦାୟ କରିଥାନ୍ତି।
କ'ଣ କହୁଛ ତମେ? ମୁଁ ଗରିବ?
ହଁ।
ମୁଁ ଗରିବ ଲୋକ ଭଳିଆ ଦେଖାଯାଉଛି?
ହଁ, ତମେ ତ ଡ୍ରାଇଭର। ସେମିତିରେ ବି ଗରିବ ଲୋକ ହବାଟା କିଛି ବି ଖରାପ କଥା ନୁହଁ। ମୁଁ ବି ଗରିବ, କିନ୍ତୁ ମୁଁ ସ୍ୱାଭିମାନର ସହିତ ବଞ୍ଚେ। ହେଲେ ସେ ଧନୀ ଲୋକଙ୍କ ପରି କଳା ଟଙ୍କାରେ ଆୟସ ଆଉ ଆରାମ କରୁନି କି ଅନ୍ୟମାନଙ୍କୁ ବେଖାତିର କରୁନି। ପରିଶ୍ରମ କରିକି ରୋଜଗାର କରିବାଟା କିଛି ବି ଅସୁବିଧା ନାହିଁ। ଅଳ୍ପ ହଉ କି ବେଶୀ, ତାକୁ ନେଇକି ମଣିଷ ସ୍ୱାଭିମାନର ସହିତ ବଞ୍ଚିବା ଦରକାର।
ହେଲେ ମୁଁ ତ ଗରିବ।
ସେମିତିରେ ମୁଁ ଧନୀ ଲୋକଙ୍କୁ ଜମା ବି ପସନ୍ଦ କରେନି। ତମ ଜାଗାରେ ଯଦି କୋଉ ଧନୀ ଲୋକ ଏଠି ଥାନ୍ତା ନା, ତାହେଲେ ମୁଁ ତାକୁ ଏତେ ସହଜରେ ଜମା ବି ଛାଡି ନଥାନ୍ତି। କାହିଁକି ନା ମତେ ସେ ଧନୀ ଲୋକଙ୍କ ଉପରେ ଏତିକି ଟିକେ, ଏତିକି ଟିକେ ବି ଭରସା ନାହିଁ, ବିଲକୁଲ ବି ନାହିଁ।
ଆଚ୍ଛା, ତମେ ଯଦି ଧନୀ ଲୋକଙ୍କୁ ପସନ୍ଦ କରନି, ତାହେଲେ ମୁଁ ଗରିବ।
କଣ କହିଲ?
ନା, ମାନେ ମୁଁ ଏହା କହୁଥିଲି ଯେ ତମେ ମୋତେ ଠିକ୍ ଚିହ୍ନିଲ, ମୁଁ ସତରେ ଗୋଟେ ଡ୍ରାଇଭର। ହେଲେ ତମ ନାଁ କ'ଣ?
କଣ ତମେ ମତେ ମୋ ନାଁ ପଚାରୁଛ? ତମ ସାହସକୁ ତ ମାନିବାକୁ ପଡିବ। ହଁ, ଏମିତିରେ ବି ତମେ କାହିଁକି ମତେ ମୋ ନାଁ ପଚାରୁଛ? ଶୁଣ, ତମେ ଗରିବ ସତ, ହେଲେ ମୋ ସାଙ୍ଗ ନୁହଁ ଯେ ତମେ ମତେ ମୋ ନାଁ ପଚାରିବ ଆଉ ମୁଁ ତମକୁ କହିଦେବି।
ଦିଦି କୋଉଠି ରହିଗଲେ ଯେ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି? ସେମିତିରେ ମୋତେ କହିଥିଲେ ମୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଏତେ ଡେରି ହେଇଗଲେନି, ଘରକୁ ସେ ଆସିନାହାନ୍ତି କ'ଣ ପାଇଁ? ମୋ ଏକ୍ଜାମ୍ସ ପାଖେଇ ଆସିଲାନି, ମୋତେ ନ୍ୟୁ ବୁକ୍ସ ପାଇଁ କିଛିଟା ଟଙ୍କା ଦରକାର। ଏମିତି ପରିସ୍ଥିତିରେ ମୁଁ କେମିତି ଟଙ୍କା ମାଗିବି ଦିଦିକି, ମୁଁ କିଛି ଜାଣିପାରୁନି। ତାଙ୍କ ପାଖରେ ଏବେ ଟଙ୍କା ଥିବ ନା ନାହିଁ ମୁଁ ସେଇଟା ବି ଜାଣିନି। ହେଲେ ଏବେ ଯଦି ମୁଁ ପଇସା ମାଗିବିନି ତାହେଲେ ମୁଁ ବୁକ୍ସ କେମିତି ଆଣିବି? ଏକ୍ଜାମ୍ସରେ ଯଦି କମ୍ ମାର୍କ ଆଣିବି ଦିଦି ମୋତେ ବହେ ଗାଳି ଦେବେ। କ'ଣ କରିବି? ମୁଁ ଦିଦିକି କଲ୍ କରିକି ଦେଖେ।
ହ୍ୟାଲୋ।
ହ୍ୟାଲୋ ଦିଦି, ତମେ ଏବେ କୋଉଠି ଅଛ? ତମ ପାଖରେ କିଛି ଟଙ୍କା ହବ କି?
ତୁ ମତେ ଏମିତି କାହିଁକି ପଚାରୁଛୁ? ତୋର କ'ଣ ଦରକାର ତୁ ମତେ କହ। ତତେ ମୁଁ କେତେ ଥର କହିଛି, ତତେ ଯାହା ବି ଦରକାର ତୁ ମତେ କହିବୁ। ଶୁଣ, ଟଙ୍କା ପାଇଁ ତୁ ଜମା ବି ଚିନ୍ତା କରିବା ଦରକାର ନାହିଁ।
ଆଗକୁ ଏକ୍ଜାମ୍ସ ଆସୁଛି ଦିଦି, ମୋତେ କିଛି ନୂଆ ବହି ଦରକାର ଥିଲା। ମାତ୍ର 3000 ଟଙ୍କା ଦରକାର ଅଛି। ଆଉ ଯଦି ତମ ପାଖରେ ନାହିଁ ତାହେଲେ?
3000 ଟଙ୍କା ଦରକାର ତ? ତୁ ଟେନସନ୍ ନେନା, ହେଇଯିବ। 3000 ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି ଜଣା ନାହିଁ, କିନ୍ତୁ ମୋ କୃଷିକାର ପାଠ ପାଇଁ ତ ଯୋଗାଡ଼ କରିବାକୁ ପଡ଼ିବ। ହେଇଯିବ, ତୁ ବ୍ୟସ୍ତ ହନା।
କିନ୍ତୁ କେମିତି ହବ ଦିଦି?
ଆରେ ମୁଁ ତ ବଡ଼ ଦିଦି, କେମିତି ହବ କ'ଣ ହବ ସେସବୁ ବୁଝିବା ଦାୟିତ୍ୱ ମୋର। ତୁ ଖାଲି ଭଲ ପାଠ ପଢ଼ିକି ପରୀକ୍ଷାରେ କେମିତି ଭଲ ନମ୍ବର ଆଣିବୁ ସେ କାମଟା ହେଉଛି ତୋର, ବୁଝିଲୁ? ମୋ ପାଖରେ ଯେତିକି ଟଙ୍କା ଅଛି ସେ ତ 3000 ଟଙ୍କା ହଉନି। ମୁଁ କୃଷିକା ପାଇଁ 3000 ଟଙ୍କା କୋଉଠୁ ଯୋଗାଡ଼ କରିବି?
କ'ଣ ହେଲା, କିଛି ଅସୁବିଧା ହେଇଛି?
ହଁ, ବହୁତ ବଡ଼। ମୋ ପାଖରେ ମାତ୍ର 1000 ଟଙ୍କା ଅଛି, ମୋତେ ଆହୁରି 2000 ଟଙ୍କା ଦରକାର। କେମିତି ଆଣିବି ଜାଣିପାରୁନି। ଆକ୍ଚୁଆଲି ନା, ମୋତେ 3000 ଟଙ୍କା ଦରକାର। ମୋ ଭଉଣୀର ପରୀକ୍ଷା ଅଛି, ତାକୁ ବହି କିଣିବା ପାଇଁ ଟଙ୍କା ଦେବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ସେ ଯାହା ବି ପାଠ ପଢ଼ିବାକୁ ଚାହିଁଛି ମୁଁ ତାକୁ ପଢ଼ିବାକୁ ଦେଇଛି, କେବେ ବି ତାର କିଛି ବି ଅସୁବିଧା ହେବାକୁ ଦେଇନି, ସବୁ ଯୋଗେଇ ଦେଇଛି।
ଆରେ ମାତ୍ର 2000 ଟଙ୍କା ମୁଁ ଦେଇଦେଉଛି।
2000 ଟଙ୍କା? ତମେ କହୁଛ ମାତ୍ର 2000 ଟଙ୍କା? ତମ ପାଖରେ ବହୁତ ଟଙ୍କା ଅଛି କି?
ନା ନା, ସେମିତି କିଛି ନାହିଁ। ତମେ ତ ନିଜେ କହିଲ ତମ ଭଉଣୀର ପରୀକ୍ଷା ଅଛି, ଆଉ ପରୀକ୍ଷା ଅଛି ମାନେ ବହି ତ ନିହାତି ଦରକାର ନା। ମୁଁ ଆକ୍ଚୁଆଲି ମୋ ମାଆଙ୍କର ମେଡ଼ିସିନ ପାଇଁ କିଛି ଟଙ୍କା ଏକାଠି କରିକି ରଖିଥିଲି, ତ ସେଥିରୁ ଦେଇ ଦେଇଥାନ୍ତି।
ଆରେ ବୁଧୁ, ତମେ ଯୋଉ ଟଙ୍କା ମେଡିସିନ ପାଇଁ ରଖିଛ ସେଇଟା କ'ଣ ମୁଁ ନେଇପାରିବି? ତମ ମାଆଙ୍କ ଦେହ ଭଲ ନାହିଁ, ସେ ମେଡିସିନ ଖାଇବା ନିହାତି ଦରକାର, ତେଣୁ ତମେ ତାଙ୍କୁ ମେଡିସିନ ଦେବାରେ ଜମା ବି ଅବହେଳା କରିବନି। ହେ ରାଧେକୃଷ୍ଣ, ପ୍ଲିଜ ମତେ କିଛି ତ ବାଟ ଦେଖାଅ ଯେମିତି ମୁଁ ଟଙ୍କା ଯୋଗାଡ଼ କରିପାରିବି ଆଉ ମୋ ଭଉଣୀକୁ ବହି କିଣିବାରେ ଟଙ୍କା ଦେଇପାରିବି। ମିଳିଗଲା।
ଆଇଡିଆ ମିଳିଗଲା।
କ'ଣ?
ମୋ ସାଙ୍ଗରେ ଆସ, କହୁଛି, ଆସ, ଶୀଘ୍ର ଆସ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ। ସାର୍, ମୁଁ ଦେଖିଲି ଯେ ଆପଣଙ୍କ ରେଷ୍ଟୁରାଣ୍ଟ ନୂଆ ଖୋଲୁଛି।
ହଁ, ଏବେ ତ ପ୍ରିପାରେସନ୍ ଚାଲିଛି, ଆଉ ଟିକେ ପରେ ଓପନିଂ ହେବ, ଆପଣ ତାପରେ ଆସନ୍ତୁ।
ନାଇଁ ସାର୍, ଆମେ ଖାଇବା ପାଇଁ ଆସିନୁ, ମୁଁ ରୋଷେଇ କରିବା ପାଇଁ ଆସିଛି। କାଳେ ଆପଣଙ୍କ ରେଷ୍ଟୁରାଣ୍ଟରେ କିଏ ରୋଷେଇଆ ଦରକାର ହେବ। ସାର୍, ମୁଁ ନା ବହୁତ ଭଲ ରୋଷେଇ କରେ, ଆପଣଙ୍କୁ ଟଙ୍କା ଜମା ବି ଆଗୁଆ ମାଗିବିନି। ମାସ ସାରା କାମ କରିବି, ମାସ ଶେଷରେ ଆପଣ ମୋତେ ଟଙ୍କା ଦେବେ। ସାର୍, ତା ଆଗରୁ କିନ୍ତୁ ଆପଣଙ୍କୁ ମୋ ତରଫରୁ ଗୋଟେ ଛୋଟ ଅନୁରୋଧ। ଆଜି ଆଗ ଆପଣ ମୋ ରୋଷେଇ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆପଣ ମୋତେ 2000 ଟଙ୍କା ଦେବେ।
ଦେଖନ୍ତୁ, ଆମେ ଆପଣଙ୍କୁ ଜବ୍ ଦେଇପାରିବୁନି, ଆମ ପାଖରେ ଅଲରେଡ଼ି ରୋଷେଇଆ ଅଛନ୍ତି।
ମୁଁ ଯଦି ୟାଙ୍କୁ ଡାଇରେକ୍ଟଲି ଟଙ୍କା ଦିଏ, ଇଏ କେବେ ବି ମୋଠୁ ଟଙ୍କା ନେବେନି। ମୋତେ ଆଉ କିଛି ବାଟରେ ଦେବାକୁ ପଡ଼ିବ। ଆଚ୍ଛା, ଏଇଟା ଆପଣଙ୍କ ମେନୁ ନା?
ହଁ।
ଆରେ, ଆପଣଙ୍କ ମେନ୍ୟୁରେ ତ ଲେଖା ହେଇଛି ଖାଣ୍ଟି ଓଡ଼ିଆ ଖାଇବା, କିନ୍ତୁ ଏଥିରେ ଛେନାପୋଡ଼ ତ ନାହିଁ। ଆରେ, ତମେ ବା ବଢ଼ିଆ ଛେନାପୋଡ଼ ବନାଅ। ଆପଣ ଜାଣିଛନ୍ତି, ଇଏ ବଢ଼ିଆ ଛେନାପୋଡ଼ ବନାନ୍ତି, ପୁରା ମାଷ୍ଟର। ଆପଣ ଗୋଟେ କାମ କରୁନାହାନ୍ତି, ଆପଣଙ୍କର ଯେଉଁ କଷ୍ଟମର୍ସ ମାନେ ଆସିବେ, ଆପଣ ତାଙ୍କୁ welcome କରିବା ପାଇଁ ଛେନାପୋଡ଼ ଦିଅନ୍ତୁ, ଦେଖିବେ ବଢ଼ିଆ ଲାଗିବ ତାଙ୍କୁ। ଆଉ ସେ ଛେନାପୋଡ଼ ବନେଇବାର ଦାୟିତ୍ୱ ଆମ ଦୁଇ ଜଣଙ୍କର। କ'ଣ କହୁଛନ୍ତି? ଶୁଣନ୍ତୁ, ଯଦି ଆପଣଙ୍କୁ ଛେନାପୋଡ଼ ଭଲ ଲାଗିଲା ତାହେଲେ ଟଙ୍କା ଦେବେ, ଯଦି ନ ଲାଗିଲା କିଛି ଅସୁବିଧା ନାହିଁ। ସାର୍, କ'ଣ ଏତେ ଭାବୁଛନ୍ତି ଯେ? ମୁଁ ଯଦି ଆପଣଙ୍କ ଜାଗାରେ ଥାନ୍ତି, ସାଙ୍ଗେ ସାଙ୍ଗେ ହଁ କହିଦେଇଥାନ୍ତି।
ଠିକ୍ ଅଛି, କିଚେନ୍ ଯାଇ ବନେଇବା ଷ୍ଟାର୍ଟ କରନ୍ତୁ।
ଚାଲ। Thank you.
ଦେଖ, ତମେ ଏବେ ମୋତେ ସାହାଯ୍ୟ କରିବ, ହେଲା? ଯାଅ, ଆଗ କ୍ଷୀର ନେଇକି ଆସ।
କ୍ଷୀର?
ଆରେ, ଏଠି କ'ଣ ଖୋଜୁଛ? କ୍ଷୀର କ'ଣ ଏଠି ଥାଏ? କ୍ଷୀର ଫ୍ରିଜରେ ଥାଏ, ଯାଅ ଫ୍ରିଜରୁ ନେଇକି ଆସ।
ଓ ହୋ।
ଯାଅ।
ସରି।
ଠିକ ଅଛି। ଏବେ ଚିନି ଆଣ।
ଚିନି? ଚିନି ମୁଁ ଜାଣିଛି କୋଉଠି ରଖା ହେଇଛି। ନିଅ।
ଆରେ, ଇଏ କ'ଣ? ଏଥିରେ ଲୁଣ ଅଛି।
ମତେ ତ ଲାଗୁଛି ତମେ ରୋଷେଇ ଘରକୁ କେବେ ବି ଯାଇନ, ତମକୁ ରୋଷେଇର ର ଅକ୍ଷର ବି ଜଣା ନାହିଁ। ଆଚ୍ଛା, ଗୋଟେ ମିନିଟ୍।
କ'ଣ ହେଲା? ତମେ ମୋତେ ଏମିତି କ'ଣ ପାଇଁ ଦେଖୁଛ? ଆରେ ମୁଁ ସତ କହୁଛି, ଆମ ଘରେ ମୁଁ ରୋଷେଇ କରେ, ନହେଲେ ମୋ ପାଖରେ ଏତେ ଟଙ୍କା କାହିଁ ଯେ ମୁଁ କୋଉଠୁ ରୋଷେଇ ଆଣିକି ରଖିବି? ସତ କହୁଛି, ମୋତେ ସବୁ ରୋଷେଇ ଜଣା, ସିରିୟସଲି।
ନାଇଁ ନାଇଁ, ମୁଁ ସେ କଥା କହୁନି। ନୂଆ ରୋଷେଇ ଘରକୁ ଆସିଲେ ସମସ୍ତଙ୍କର କିଛି ନା କିଛି ଏପଟ ସେପଟ ହୁଏ। ହେଲେ ମୁଁ ତମକୁ ପଚାରୁଛି ଯେ ତମେ ଏଠି କ'ଣ କରୁଛ? ତମ ଗାଡ଼ି ମାଲିକ ତ ତମ ପାଇଁ ସେପଟେ ଅପେକ୍ଷା କରୁଥିବେ।
ଆରେ ୟାର, ମୋର ତ ମିଟିଂ ଥିଲା, ହେଲେ ମୁଁ ଆଙ୍କୁ ଏମିତି ସିଚୁଏସନରେ ଏକୁଟିଆ ଛାଡ଼ି ଦେଇକି କେମିତି ପଳେଇବି? ମିଟିଂ କାଲିକୁ ପୋଷ୍ଟପୋନ୍ କରିଦିଅ, କିଛି ବି କରିକି ସେ ଫରେନ୍ କ୍ଲାଏଣ୍ଟସକୁ କାଲି ଯାଏଁ ଅଟକାଅ। ଆକ୍ଚୁଆଲି ମୋର ଯିଏ ସାର୍ ସେ ବାହାରକୁ ଯାଇଛନ୍ତି, 2 ଦିନ ପରେ ଆସିବେ। ମୁଁ ଏଇ ଗାଡ଼ି ଧୋଇବାକୁ ନେଇକି ଆସିଥିଲି। ମୁଁ ଏବେ ଏଇଠି ରହିପାରିବି, କିଛି ଅସୁବିଧା ନାହିଁ, ସାହାଯ୍ୟ କରିପାରିବି।
ଆଚ୍ଛା, ତାହେଲେ ଠିକ୍ ଅଛି, ତମେ ମୋତେ ସାହାଯ୍ୟ କର।
ଏବେ ଏଇ ରୁମ୍ର ତାପମାତ୍ରା ଯେମିତି ବଢ଼ିଲାଣି, ଲାଗୁଛି ଆଉ କିଛି ସମୟ ପରେ ଆଗ୍ନେୟଗିରି ବିସ୍ଫୋରଣ ହବ।
ମ୍ୟାଡ଼ାମ, ଗାଡ଼ି ଆସିଗଲା।
ମଲ୍ଲିକ।
ଆଜ୍ଞା।
ମୋ ଗାଡ଼ିରେ ସେ ଗରିବ ବୁଢ଼ାର ରକ୍ତ ଲାଗିଛି, ତୁ ଜାଣିଛୁ ନା?
ଆଜ୍ଞା।
କ'ଣ କରିବାକୁ ପଡ଼ିବ?
ଆଜ୍ଞା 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 ମ୍ୟାଡ଼ାମ।
ସାର୍, ଆଜି ଆପଣ ଲୋକମାନଙ୍କୁ ଫ୍ରିରେ ଛେନାପୋଡ଼ ଖୁଆନ୍ତୁ। ଥରେ ଏ ସ୍ୱାଦ ଖାଲି ତାଙ୍କ ପାଟିରେ ବାଜିଯାଉ, ତାପରେ ଦେଖିବେ ସେମାନେ ବାରମ୍ବାର ଏ ରେଷ୍ଟୁରାଣ୍ଟକୁ ଆସିବେ। ଆସନ୍ତୁ ଆସନ୍ତୁ, ଫ୍ରିରେ ଛେନାପୋଡ଼ ଖାଆନ୍ତୁ। ଏମିତି ସ୍ୱାଦ ଆଉ ମିଳିବ ନାହିଁ। ଥରେ ଛେନାପୋଡ଼ ଖାଇଲା ପରେ ବାରମ୍ବାର ଖୋଜିବେ ଭାଇ। ଆସନ୍ତୁ ଆସନ୍ତୁ, ଫ୍ରିରେ ଛେନାପୋଡ଼ର ମଜା ନିଅନ୍ତୁ। ଆସନ୍ତୁ ସାର୍, ଆସନ୍ତୁ ସାର୍। ଏଇଟା ଆଜିର ଲାଷ୍ଟ ପିସ୍। ଆପଣ ସମସ୍ତେ ଖାଆନ୍ତୁ ଆଉ ଆପଣମାନଙ୍କ ପରିବାର ସହିତ ଏଠିକି ଆସନ୍ତୁ। ଟେଷ୍ଟି ଟେଷ୍ଟି ସବୁ ଖାଇବା ଏଇଠି ଖାଇବେ, ଠିକ ଅଛି?
ସତରେ ତମେ ଆଜି ମୋ ରେଷ୍ଟୁରାଣ୍ଟର ବହୁତ ଭଲ ପ୍ରଚାର କଲ। ସମସ୍ତେ ତମ ହାତ ତିଆରି ଛେନାପୋଡ଼ ଖାଇ ବହୁତ ପ୍ରଶଂସା କଲେ।
ନିଅ, ଆଜିର ପାରିଶ୍ରମିକ ବାବଦରେ ତୁମକୁ 5000 ଟଙ୍କା। ଆଉ ତୁମକୁ ମୋ ରେଷ୍ଟୁରାଣ୍ଟର ଜବ୍ ବି ଅଫର୍ କରୁଛି, ତମେ ଚାହିଁଲେ କାଲିଠୁ ଜଏନ୍ କରିପାରିବ।
ସତରେ? ତମେ ସତରେ ଆପଣ ମୋତେ ଚାକିରି ଦେଇଦେଲେ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ଆଜି ପାଇଁ ମୋତେ ମାତ୍ର 2000 ଟଙ୍କା ଦରକାର, ତେଣୁ ଆପଣ ମୋତେ ଖାଲି ସେତିକି ଦିଅନ୍ତୁ। ନିଅନ୍ତୁ, ଧନ୍ୟବାଦ। ତମକୁ ବି ବହୁତ ବହୁତ ଧନ୍ୟବାଦ। ତମେ ସତରେ ବହୁତ ଭଲ ମଣିଷ। ମୁଁ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେ ତମ ମାଙ୍କ ଦେହ ଶୀଘ୍ର ଭଲ କରିଦେବେ। ଧନ୍ୟବାଦ।
ଆରେ, ତମ ନାଁ ତ କହିକି ଯାଅ।
ଗାଡ଼ି ହେଉଛି ମୋ ହାରିବାର ସାକ୍ଷୀ। ଏ ଗାଡ଼ିରେ ବସି ମୁଁ ଗୋଟେ ଭିକାରୀ ଠାରୁ ହାରି ଯାଇଛି। ତେଣୁ ୟାକୁ ଗୋଟେ ମୁହୂର୍ତ୍ତ ମୁଁ ଦେଖିବାକୁ ଚାହୁଁନି, ଗୋଟେ ମୁହୂର୍ତ୍ତ ବି ନୁହଁ, ଗୋଟେ ମୁହୂର୍ତ୍ତ ବି ନୁହଁ। ଛାଡ଼ିବିନି, ଛାଡ଼ିବିନି ତତେ।
ଆରେ ବାह, ତୋର ନୂଆ ବହି ଆସିଗଲା। କେତେ ବଢିଆ ବାସ୍ନା ହଉଛି। ମତେ ନା ନୂଆ ବହି ବାସ୍ନା ବହୁତ ବଢିଆ ଲାଗେ। ତୁ ଜାଣିଛୁ, ଯେତେବେଳେ ଇନ୍ଦ୍ରାଣୀ ଆଈ ନୂଆ ବହି ଆଣୁଥିଲେ, ସେତେବେଳେ ମୁଁ ରାତି ସାରା ଏମିତି ବହିକୁ ଖୋଲିକି ପୁରା ଶୁଙ୍ଘୁଥିଲି, ଆଉ ଗୋଟେ ରାତିରେ ହିଁ ପୁରା ବହି ପଢିକି ସାରି ଦଉଥିଲି। ହଉ, ଏବେ ଦେଖିବା ତୋ ବହିରେ କ'ଣ ଲେଖା ହେଇଛି, ଟିକେ ପଢେ ମୁଁ। From the FCI D ଡିପା ଡିପୋ ପଟ୍ସ ଗା।